ତମେ ଯୋଉ ପ୍ଲେ ଦେଖିବାକୁ ଯିବନି, ସେ ପ୍ଲେ ଦେଖିବା ଆଗରୁ ପ୍ଲେ ବିଷୟରେ ଜାଣିବା ହେଉଛି ପ୍ରକୃତ ରେଡ଼ି ହେବା କୁହନ୍ତି। ଆଉ ସେଥିପାଇଁ ତ ତମକୁ ପାଠ ପଢ଼ିବାକୁ ପଡ଼ିବ ନା, ତାହେଲେ ତ ଜାଣିବ। ଆଉ ପାଠ ପଢ଼ିବା ପାଇଁ ତ ସ୍କୁଲ ଯିବାକୁ ପଡ଼ିବ।
ଏ କଥା ଯଦି ମତେ କିଏ ଆଗରୁ କହିଥାନ୍ତା, ମୁଁ ଏତେବେଳକୁ ସ୍କୁଲରେ ପହଞ୍ଚି ସାରିଥାନ୍ତି। ମୁଁ ଏବେ ରେଡି ହେଇକି ଆସିଛି।
ବହୁତ ଭଲ ଲାଗିଲା ବାବା, ତମେ ରୁଚିକୁ ଏତେ ସହଜରେ ବୁଝେଇଦେଲ।
ଆଶୀର୍ବାଦ ଦିଅ ବାପା, ଆଜି ସନ୍ଧ୍ୟାବେଳେ ଆମ ପ୍ଲେ ଅଛି।
ହେଲା ହେଲା।
ବାପା, ଏ ବିଭୀଷଣକୁ ବି ଆଶୀର୍ବାଦ ଦିଅନ୍ତୁ।
ଏବେ ତ ମତେ ବି ପାଦ ଛୁଇଁବାକୁ ପଡ଼ିବ।
ହେଲା, ଆଜି ମତେ ଖୁସି ଲାଗୁଛି। ଯାହା ହଉ, ଗୋଟେ ସମସ୍ୟା ପାଇଁ ଆଜି ସମସ୍ତେ ଏକାଠି ହେଇଛ। ଆଜି ତମମାନେ ଏମିତି ଗୋଟେ କାମ କରିବାକୁ ଯାଉଛ ଯାହାକୁ ଦେଖି ବହୁତ ଲୋକ ପ୍ରଶଂସା କରିବେ। ଆଜି ଯଦି ତମ ବୋଉ ଥାନ୍ତା, ବହୁତ ଖୁସି ହେଇଥାନ୍ତା।
ଏମିତି କୁହନି ବାପା, ବୋଉ ଆଜି ବି ଆମ ସାଙ୍ଗରେ ଅଛି। ସେଠି ଏଠାକୁ ନ ଆସିପାରିଲେ ବି ଯୋଉଠି ବି ଥାଇକି ଆମ ପ୍ଲେ ଦେଖୁଥିବ ଆଉ ଦେଖିକି ଖୁସି ହବ। ମୁଁ ଠିକ କହିଲି ନା ବୋଉ?
ବୋଉ ଯଦି ଖୁସି ହେବେ ତାହେଲେ ଆମକୁ ବି ତ ଖୁସି ହେବା ଦରକାର ନା। ସେଇଥିପାଇଁ କହୁଛି, ଆଖିରେ ଲୁହ ନୁହଁ, ମୁହଁରେ ଖୁସି ଆଣ ଆଉ ବୋଉଙ୍କ ଆଶୀର୍ବାଦ ନିଅ।
ଦେବଙ୍କର ଆମ ସମ୍ପର୍କ କଥା ମନେ ନାହିଁ ବୋଉ, କିନ୍ତୁ ସେ ସମ୍ପର୍କର ମୂଳଦୁଆ ଆଜି ବି ସେଇଆ ଅଛି। ତୁ ତାଙ୍କୁ ଆଶୀର୍ବାଦ କର ବୋଉ, ଦେବଙ୍କର ସବୁ କଥା ଯେମିତି ମନେ ପଡ଼ିଯାଉ ଆଉ ଆମ ସମ୍ପର୍କ ପୁଣି ଥରେ ଆଗ ଭଳିଆ ହେଇଯାଉ।
ତୁ ମାଙ୍କୁ କ'ଣ ମାଗୁଛୁ ମୁଁ ଜାଣିଛି ଅର୍ଚ୍ଚନା, କିନ୍ତୁ ଦୁଃଖର କଥା, ତୋର ଏ ଇଚ୍ଛା ସବୁଦିନ ପାଇଁ ଅଧା ରହିଯିବ।